ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣ ମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ବହୁତ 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 ସାରା ସ୍ୱାଗତ କରୁଛେ। ଆଉ ବହୁତ ଜଣଙ୍କର ୱେଟ୍, କାଣା ଦେଖମା କାଣା ଦେଖମା, ଆଜି ତାମାନେ ଦିନ ଆରମ୍ଭ କର୍ମା। ଆଉ ଆଜି ହଉଛେ ପହେଲା ଦିନ ସିମଲାରେ। ତ ସକାଳ ତକ୍ ଯେନ୍ ଭିଡ଼ିଓ ଥିଲା ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଛେ। ଆଉ ଏଛେନ୍ ଯେନ୍ ତାରପରେ କେନକେ ଯିମୁ, କାଣା କର୍ମୁ କିନି, ସେ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓକେ ଲାଇକ୍ଟେ ଜରୁର କରବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ଜରୁର ସେୟାର କରବେ। ଆଉ ପହିଲା ଦେଖେଇ ଦଉଛେଁ, ଦେଖୁନ୍ ଆମେ ଯେନ୍ ରୁମ୍ରେ ଅଛୁ, ଏଇଟା ଦେଖୁନ୍। ଆଉ ବଢ଼ିଆ ଜିନିଷ ତ ଇଆଡ଼େ ଅଛି, ଜଣା ନାଇଁ ପଡ଼ବାର୍ ଆପଣମାନଙ୍କୁ। ଆଉ ସେଟା ପୁରା ବଢ଼ିଆ କରି ଦେଖାମି ବେଲେ ଜାଣିପାରିବେ। ବେଲେ ସେ ଜିନିଷଟା ମୁଇଁ ଟିକେ ଯାଉଛେ ଆପଣମାନଙ୍କୁ ଦେଖେଇଦେମି। ଆଉ ରୁମ୍ରୁ ବି ପୁରା ଦିଶୁଛେ, କିନ୍ତୁ ଫଟୋରେ ଏତ୍କି ନାଇଁ ହେଇପାରବାର୍। ତଲାଡ଼ୁ ବି ଦେଇଦେଇଛ। ଥଣ୍ଡା ତ ଲାଗୁଛେ। ଦେଖୁନ୍, କୁହୁଡ଼ି ଖାପି ଦେଇଛେ ଭଲସେ, ଜନା ନାଇଁ ପଡ଼ୁଥିବ ଆପଣମାନଙ୍କୁ। ଆଉ ମୁଇଁ ତାର ସ୍ପେସିଆଲ ଭିଡ଼ିଓ ବନେଇକରି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ବହୁତ ବଢ଼ିଆ ଭ୍ୟୁ ଅଛେ, ବହୁତ ଉପରେ ଆମେ ଅଛୁ। ଏଇଟା ଦେଖୁନ୍, ବହୁତ ଗାଢ଼ ଅଛି ତଲକେ, ମସ୍ତ ହେଇଛେ। ବାକି ପୁରା ଇଆଡ଼େ ଦେଖିଲେ ପୁରା ମନ ଶାନ୍ତି, କେନ୍ସି ପ୍ରକାରର ଆୱାଜ ନା ଆସବାର, କେନ୍ସି ପ୍ରକାରର ଟିକେ ତାମାନେ ଆମେ ଯାହା କଥା ଲାଗୁଛୁଁ ସେଟା ହିଁ ଆମେ ଶୁଣୁଛୁଁ। ତ ସକାଳୁ ନାସ୍ତା କଲୁ, ଫ୍ରେଶ୍ ହେଲୁ, କପଡ଼ା ଲତା ଯେନ୍ଟା ପିନ୍ଧିକରି ଆଇଥିଲୁ ଟ୍ରେନ୍ରେ ଟିକେ କେଚକେଚା ଲାଗ୍ସି କିନି, କାଚି କୁଚା ଦେଲୁ। ଆଉ କାଣା ନାସ୍ତା, ଆଲୁ ପରଠା କରବ କି ବ୍ରେଡ଼୍ ଅମଲେଟ୍ ବୋଇଲେ ଯେ ଦୁଇଟା ଗୋଟେ ଗୋଟେ ମଗାଲୁ। ଆଉ ତାର ସାଙ୍ଗେ ଦହି ବି ଥିଲା, ତ ଦୁହେଁ ଖାଇଲୁ। ଆଉ ଖାଇକରି ଏଇଟା ବାହାରି ପଡ଼ିଛୁ। ଏଛେନ୍ ଯିମୁ ଆମେ କୁଫରି। କୁଫରି ଯିମା ନା?
ନା, ଲୋକାଲ ସାଇଟ୍ ଆଜି।
ହଁ, ଆଜି ଲୋକାଲ।
ଲୋକାଲ ସାଇଟ୍ ସିଇଂ ଆଜି।
ଆଜ ପହେଲା ଦିନ କୁଫରି ବୋଲୁଥିଲେ କେନ୍?
କୁଫରିଟା।
ହଁ, ବେଲେ ଯେନ୍କେ ବି ଯିମୁ କିନି ସେଟା ଆପଣମାନଙ୍କର ସାଙ୍ଗେ ଜରୁର ସେୟାର କରମି। ସେଟା ଆମେ ବାହାରି ପଡ଼ିଲୁ ନା, ତାର ଭିତରେ ଗଲେ ତ ଦେଖାମି। ଆଉ ଇଥିର ଭିଡ଼ିଓ ଟିକେ ମୁଇଁ ବନେଇକରି ଆପଣମାନଙ୍କୁ ସେୟାର କରିଦେଉଛେ, ସେ ତାର ଟିକେ ଆପଣମାନେ ମଜା ନଉନ୍। ଆମେ ଏଇଟା ଯେନ୍ ରୁମ୍ରେ ଅଛୁ, ସେ ରୁମ୍ର ମାନେ ସେ ହୋଟେଲର ବେଲକୋନିରେ ଥାଇକରି ଏଇଟା ମୁଇଁ ଭିଡ଼ିଓ ବନେଇଛେ। ଯେତେବେଲେ ମୁଇଁ ମୋର୍ ଫୋନ୍ର କ୍ୟାମେରାରେ ଆନବାର୍ ଲାଗି ଚେଷ୍ଟା କଲି, ହେଲେ ବି କିନି ନାଇଁ ଆସୁଥିଲା, ଧୁଲିଆ ଧୁଲିଆ ଦିଶୁଥିଲା କୁହୁଡ଼ି ଲାଗି। ବେଲେ ତାକର୍ ଫୋନ୍ରୁ ଫେର୍ ମୁଇଁ ବ୍ୟାକ୍ କ୍ୟାମେରାରୁ ଭିଡ଼ିଓ ବନାଲି। ଆଉ ମୁଇଁ ଯେନ୍ତା ଫ୍ରଣ୍ଟ କ୍ୟାମେରାରୁ ଭିଡ଼ିଓ ବନାସି, ଡାଇରେକ୍ଟ ଏନ୍ତା ଆପଣମାନଙ୍କୁ ଦେଖାମି ବୋଲିଥିଲି, ଯେନ୍ଟାକି ହେଇ ନାଇଁ ପାରଲା। ତ ଏଇଟା ଦେଖୁନ୍ ଭ୍ୟୁ, ମାନେ ଫଟୋରେ ଆପଣମାନେ କେତେ ଏନ୍ଜୟ କରୁଥିବେ ତ କହି ନାଇପାରେ, ବାକି ବହୁତ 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 ଗଜବ ଅଛି। ମାନେ ଏନ୍ତା ଲାଗୁଛି ସେ ଜାଗା ଛାଡ଼ିକରି କେବେ ଯାଏତି ନାଇଁ। ବହୁତ ଶାନ୍ତି ପରିବେଶ, ବହୁତ ମାନେ ଜଣେ ଯଦି ଟିକେ ଯଦି ଆସିକିରି କିଛି ଟାଇମ୍ ଇନ ରହିଯିବେ ବି କିନି ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବା, ଏନ୍ତା ବଢ଼ିଆ ଜାଗା ଏ। କେନ୍ସି ପ୍ରକାରର ସୋର ସରାବା ଆୱାଜ କିଛି ବି ନାହିଁ, ପାହାଡ଼ ଉପରେ ଘର। ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେ, ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଗୋଟେ ଆପଣମାନଙ୍କୁ ଛୋଟ ମେସେଜଟେ ଦେମି, ଆଉ ଭଲ୍ ଲାଗ୍ବା ଯଦି କମେଣ୍ଟ କରିକିରି ଜରୁର ବତାବେ, ଆଉ ଯଦି ସେଥିରେ କିଛି ମୋର୍ ଭୁଲ ବି ଯଦି ଥିବା କିନି ସେଟା ବି ମୋତେ ଜରୁର ବତାବେ। ତ ଭିଡ଼ିଓକେ ଯଦି ଲାଷ୍ଟ ତକ୍ କଣ୍ଟିନ୍ୟୁ କରିକିନା ଦେଖିବେ ତ ଜାଣିପାରିବେ ଯେ ମୁଇଁ ସେଟା ଠିକ୍ କହିଲି କି ଭୁଲ କହିଲି। ତ ମୁଇଁ ଯଦି ଇହାଦେ ଭଏସ୍ ଓଭର୍ ଦଉଛେଁ, 2 ଦିନ 3 ଦିନ ହେଲାନ ମୁଇଁ ହଇରାଣ ହେଲିନ, ଯେନ୍ ଆସି ଯାଇକିରି ହଇରାଣ ଲାଗୁଛେ। ଏଛେନ୍ କମ୍ ସେ କମ୍ ମୁଇଁ ଶୋଇ ବି ପାରତି, କିନ୍ତୁ ନାଇଁ, ଭିଡ଼ିଓଟେ ଦେମି ଆପଣମାନଙ୍କୁ ଯେନ୍ତା କଲେ ବି। କାଲି ସକାଳୁ ଫେର୍ ବୁଲି ପଲାଲେ ଆଉ ଭିଡ଼ିଓ ବି ବନେଇ ନା ହୁଏ, ରହିଯିବା। ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା 10 ବାଜିଲାନ, ଫିର୍ ବି ମୁଇଁ ଭଏସ୍ ଓଭର୍ ଦଉଛେ ଏଇଟା ଆଉ ଭିଡ଼ିଓ ବନଉଛେ। ଏମିତି ବହୁତ ଥକା ଲାଗଲାନ, ଯେନ୍ତା କଲେ ବି 3 ଦିନ ପୁରା ଇଆଡ଼େ ସିଆଡ଼େ ହେଇକିରି ଆଜ ଦିନ ସାରା ବି ବୁଲାବୁଲି କଲୁ, ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ତ ଏଇଟା ଦେଖୁନ୍, ମୁଇଁ ତ ବାହାରି ସାରିଥିଲି ନ, ଜାଣିଛନ୍ ଆପଣମାନେ, ନାସ୍ତା ଜଳଖିଆ ଖାଇସାରିଥିଲୁ ନ। ଆଉ ଠିକ୍ ଏଟା 11 ବଜିଲା ଆଉ ଘରୁ ବାହାରିଲୁ। ଆସିକରି ଟିକେ ୱେଟ୍ କଲୁ ଘରେ, ମାନେ ଫ୍ରେଶ୍ ହେଲୁ ଆଉ ଟିକେ ଅଟକିଲୁ ଆଉ କିନି ବୁଲି ବାହାରିଲୁ। ଆଉ ଠିକ୍ ଏ ଟାଇମ୍ରେ ଟିକେ ଖରା ହେଇ ବସିଥିଲାନ। ତ ବହୁତ କିଛି ଆପଣମାନେ ଜାନବାର୍ ଲାଗି ଶୁଣବାର୍ ଲାଗି ପାଇପାରିବେ ମୋର୍ ଭିଡ଼ିଓ ମାଧ୍ୟମରେ। ତ ଏଇଟା ଦେଖୁନ୍, ପଲେଇ ଆସିଲୁ ନ ଆଉ ବସିକରି ଯାଉଛୁଁ ବୁଲି। ଆଉ କେନ୍ କେନ୍କେ ଯିମୁ ଯେ ତ ସେଟା ମୁଇଁ କହିଥିଲି ଆପଣମାନଙ୍କୁ, ଗଲେ ଫେର୍ ଦେଖାମୁ ବୋଲିକିରି। ଆଉ।
ଏଇଟା ସାଇଡ୍ ଆଡ଼ ଭିଉ ତ ବହୁତ ଭଲ ଅଛି, ବାକି ନାଇଁ ଜନା ନାଇଁ ପଡ଼ବାର ଫୋନ୍ ଲାଗି।
वो अभी रिसेंटली ओपन किया, मतलब कुछ टाइम पहले ओपन हुआ है।
अच्छा।
जब ब्रिटिशर्स यहाँ पे थे इस कैपिटल में, तो उस रोड पे Indians and dogs are not allowed वो लगा हुआ था बकायदा।
हम्म। अच्छा अच्छा।
I think अभी भी कहीं लगा होगा, वो ध्यान नहीं कहाँ लगा हुआ है। बट आफ्टर 47 ना फिर उसको कॉमन पब्लिक के लिए ओपन किया।
हाँ।
फिर भी वो रोड सिर्फ चलने के लिए था, बट अभी रिसेंट ने कुछ दो एक साल पहले, तीन एक साल पहले गवर्नमेंट ने वो रोड ओपन कर दिया for private vehicles and commercial vehicles और स्मॉल व्हीकल बेसिकली।
हम्म। अच्छा, इसको बनवाया गया नहीं?
नहीं, ओपन किया गया बाद में पब्लिक के लिए। ये सुपर वीआईपी रोड था पहले। ये मॉल रोड जो है ना दिल्ली में।
ତାରପରେ ପୁରା ଭିତରକେ ଯେନ୍ ଜାକୁ ଟେମ୍ପଲ୍ ଯିବାର୍ ଲାଗି ଉପରକେ ପାହାଡ଼ ଉପରକେ ଅଲଗା ଗାଡ଼ିମାନଙ୍କୁ ଏଲାଉ ନାଇଁ କରୁତେ, ସେଥିର୍ଲାଗି ଆମେ ଯେନ୍ କ୍ୟାବ୍ରେ ଗଲୁ ଆମକୁ ଅଟକେଇ ଦେଲେ। ଆଉ ସେ ଜାଗାରୁ ଥାଇକରି ମୁଇଁ ଟିକେ ଟିକେ ଭ୍ୟୁ ଦେଖେଇ ଦଉଛେ। ଆଉ ଏଇଟା ଗୋଟେ ବିଲ୍ଡିଂଟେ ଦେଖୁ, ତାର୍ ବାବଦରେ ବି ମୁଇଁ ଆପଣମାନଙ୍କୁ ବତାମି। ଏଇଟା ଦେଖୁଛନ୍, ଯେନ୍ ବିଲ୍ଡିଂ ଦିଶୁଛେ କି ନି, ଏଇଟା ସବୁଠାରୁ ବହୁତ ପୁରୁଣା ବିଲ୍ଡିଂ ଏ, ମାନେ ବହୁତ ଦିନ ଆଗରୁ ଏଇଟା ବନା ହେଇଛେ। ତ ଦେଖୁନ୍, ଆଉ ଫେର୍ ଯିମା ଆଗକେ ଆଗକେ ଆଉ ବହୁତ ଜିନିଷ ଦେଖମା। ବୁଲିକରି ତ ଆଗ ଆସି ସାରିଛୁ, ଆଉ ପଛେ ମୁଇଁ ଏଇଟା ଭଏସ୍ ଓଭର୍ ଦେଇଛେ। ଆଉ ଆମେ ରୋପୱେରେ ଯିବାର ଥିଲା ଜାକୁ ଟେମ୍ପୁଲ, ହେଲେ ରୋପୱେରେ ନାଇଁ ଯାଇନ, ଆଉ ଗୋଟେ ଗାଡ଼ିଟେ କଲୁ ଆଉ ସେଥିରେ କିନି ଗଲୁ। ଆଉ ମାନେ ଭଲ୍ ଲାଗଲା, ସେ ମନ୍ଦିରଟା ବହୁତ ବଢ଼ିଆ ଲାଗଲା। ଖରା ତ ବହୁତ ଚିଉଛେ, ଆଉ ଦେଖିପାରୁଛନ୍ ସେ ଯେନ୍ ସାମ୍ନାରେ ଯେନ୍ ପାହାଡ଼ ଅଛେ ଦେଖୁଛନ୍, ହେନୁ ଜାକୁ ଟେମ୍ପୁଲ ଅଛେ। ଆଉ ରୋପୱେରେ ଯିବାର୍କେ ପଡ଼ବା ସେନ୍କେ, ନହେଲେ ଚାଲି ବି ଯାଇ ହେସି। ଆଉ ବାକି ବାଟେ କିନି ବହୁତଟେ ମାକଡ଼ ମାନେ ଅଛନ୍, ଯେନ୍ତା ହେଲେ ହନୁମାନ ମନ୍ଦିରେ ବେଲେ ତାକର ସେନା ସୈନ୍ୟ ସାମନ୍ତ ଯେନ୍ଟା ରହିବେ ତ ହେନୁ, ତ ସେନ୍ତା ଯାଇ ହେସି ମନ୍ଦିରକେ। ଆଉ ଗୋଟେ ଜିନିଷ ଆପଣମାନେ ଜାନିଥିବେ, ହିମାଚଳଟା ହଉଛେ ଯେନ୍ ଯେତ୍କି ଦେବତା ମାନଙ୍କର ତାଙ୍କର ଜାଗା ଏ। ଇନୁ ଟିକେ ପୂଜା ପାଠ ବହୁତ ହେସି, ବିଭିନ୍ନ ପ୍ରକାରର ମନ୍ଦିର ବି, ପୁରୁଣା ପୁରୁଣା ମନ୍ଦିର ବି ବହୁତଟେ ଦେଖବାର୍ ଲାଗି ମିଲ୍ସି। ଆଉ ଆମେ ବି ଯେତ୍କି ମନ୍ଦିର ଯିମୁ ଆପଣମାନଙ୍କୁ ସେ ସେୟାର କର୍ମୁ ସେ ମନ୍ଦିରକେ। ମୁଇଁ ତ ବହୁତ କହିଲି, ଏଛେନ୍ ତ ଆପଣ କିଛି କହିବେ।
ଗାଡ଼ି ଗୁଡ଼ା ଇନ ଏଲାଉ ନାଇନ, ହେଥିର୍ଲାଗି ଗାଡ଼ିକେ କାର୍ କେ ହେନ ରଖିଦେଇଛୁ। ଆଉ ଚାଲି ଚାଲି ଯିବାର୍କେ ପଡ଼ବା ସେନ ଉପରକେ।
ଆଉ ଆମେ ଏଇଟା ଚାଲିକରି ଯାଉଛୁ।
ଦେଖୁଁ, ହେନୁ ମଲ୍ ରୋଡ ଯେନ୍ ବୋଲସନ୍, ହେ ଏରିଆଟା ଖାସ୍ କରି।
ଆଉ ସେ ଯେନ୍ ରୋଡ଼ ଆଡ଼ୁ ଆଇଲା, ହେ ରୋଡ଼ର କଥା ଟିକେ କହିଦିଅ। ଆଗରୁ ଯେତେବେଲେ
ହେ ରୋଡଟା ଆକ୍ଚୁଆଲି ଆଗରୁ ବନ୍ଦ ଥିଲା ସେ ରୋଡଟା। ସେଟା ବ୍ରିଟିଶ ମାନଙ୍କ ଟାଇମରେ ସେନ "Indians and dogs are not allowed" ବୋଲି ଲେଖା ହେଇଥିଲା ସେନ।
ଇଣ୍ଡିଆନ ମାନଙ୍କୁ ଆଉ କୁକୁର ମାନଙ୍କୁ ଚାଲବାରଟା ସେ ରୋଡ଼ରେ ଏଲାଉ ନାଇଁ ଥାଇ।
କିଛି ବରଷ ହେଲାନ ସେଟା ଖୋଲି ଦେଇଛନ୍ ପୁରା।
ଖୋଲି ଦେଇକରି ରୋଡ଼ଟା ତାମାନେ ଚାଲି ହଉଥିଲା, ଏଛେନ୍ ଗାଡ଼ି ଗୁଡ଼ା ବି ଆସୁଛେ, ଭଲ କରି ବନେଇ ଦେଇଛନ୍ ଯେ।
ଚାଲବାର୍ ଲାଗି ଖୋଲା ହେଇଥିଲା ଏଣ୍ଟ୍ରି ଆଗରୁ, ଏଛେନ୍ ସବୁ ଗାଡ଼ି ଗୁଡ଼ା ଯାଉଛି ଆଉଛି। ଇଆଡ଼ୁ ଆଇଲୁ ଆମେ ଏକା।
ସକାଳ ବେଲି ଆଇଲୁ କି ଯେନ୍ତା ଥଣ୍ଡା ଲାଗୁଥିଲା, ହୋଟେଲରେ ବି ଥଣ୍ଡା ଲାଗୁଥିଲା, ହାୱା ବି ମସ୍ତ ଆସୁଥିଲା। ଭାବୁଥିଲି ଇଆଡ଼େ ବି ଟିକେ ପାଗ ଭଲ ଅଛେ, ବାକି ବହୁତ ହିଁ ଖରା ଅଛେ, ଆଉ ଖରା ବହୁତ ଚିଉଛେ ବି ନାଇଁ, ଟାନ୍ ଲାଗୁଛି ଖରା,
ଖରାଟା ମେନ୍ କଥା, ଚଢ଼ବାର୍ ଲାଗି ପଡୁছে, ଥକି ଯାଉଛୁ, ହେଥିର୍ଲାଗି ବାଧୁଛି।
ହେଥିର୍ଲାଗି। ଆଉ ଇନୁ ଟିକେ ସାଇଡ଼୍ ସାଇଡ଼୍ ଗଛ ଯଦି ତାହେଲେ ଟିକେ ଆଉ ଟିକେ ଭଲ ଲାଗେ।
ଆଇଲା ବେଲେ ହେତ୍କି ନାଇଁ ଚିଆବାର ଖରା।
ନାଇଁ ହେଲେ ବି ଇନ ଟିକେ ଗଛ ପତ୍ର ଥିଲେ, ଟିକେ ଛାଇ ଥିଲେ ଟିକେ ଆଉ ଟିକେ ଜହ ଭଲ ଲାଗତା। ତ ମନ୍ଦିର ଯେନ୍ ହନୁମାନ ଭଗବାନ ଅଛନ୍ ଦିଶୁଥିବେ ଟିକେ ଟିକେ, ଦେଖୁନ୍ ଏଟା ଉପରେ ତ ବହୁତ ବଡ଼ ମୂର୍ତ୍ତି, 106 କି 160 ଫୁଟ, ମୁଇଁ ତ କନଫର୍ମ ନୁହେଁ ସେ। ମୁଇଁ ଯେତେବେଲେ ଆର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି ସେ ମନ୍ଦିରର, ସେତେବେଲେ ମୁଇଁ ସେ ମନ୍ଦିର ବାବଦରେ ଆପଣମାନଙ୍କୁ କହେମି। ଆଉ ଗୋଟେ ଏଛେନ୍ ଇମ୍ପୋର୍ଟାଣ୍ଟ ଜିନିଷଟେ ଦେଖୁନ୍, ଜାତୀୟ ପତାକା ତୁ ଏନ୍ତା ଯାହା ବି ଥାଉ, ଆଉ ଆମର ଯେନ୍ ଆର୍ମି ଅଛନ୍, ଇଣ୍ଡିଆନ୍ ଆର୍ମି, ତାକୁ ଦେଖିଲେ ଗୋଟେ ଗର୍ବିତ ଅନୁଭବ ହେସି ମନ ଭିତରେ। ଏଛେନ୍ ଛାଇ ଆସିଲା ଆଉ ଛାଇ ଟିକେ ଟିକେ ପଡୁଛି, ଥଣ୍ଡା ଥଣ୍ଡା ହାୱା ଦଉଛି, ପୁରା ମସ୍ତ ଲାଗୁଛି ଯିବାର୍ ଲାଗି। ଆଉ ଆମେ ବୋଲି ନୁହେଁ, ଆମର ପଛାଡ଼େ ଆଗାଡ଼େ ସବୁଆଡ଼େ ଦେଖୁନ୍ ବହୁତ ଜଣ ଆସୁଛନ୍। କେତେ ପ୍ରକାରର, କେତେ ଜାଗାର କେତେ ଟୁରିଷ୍ଟ ପ୍ରତିଦିନ ଆସୁଛନ୍ ଏଇ ଜାଗାକେ ବୁଲବାର୍ ଲାଗି। ତ ବହୁତ ଭେରାଇଟିର ଲୋକ୍ ବି ଦେଖବାର୍ ଲାଗି ଆମେ ଏନ ପାଇଲୁ। ଏଛେନ୍ ଯେନ୍ ଭିଡ଼ିଓ ଦେଖିଲେ କେ ଏମାନଙ୍କୁ ଦୂରରୁ ଜଣେ ଆଉଛି, ବାକି ଦୁଇଟା ତ ନାଇଁ ଦିଶୁଥାଇ, ଗ୍ରୁପ୍ ହେଇକରି ଆଉଥିଲେ। ମୁଁ ତାକୁ ବୋଲଛେ, ଦେଖ ତ ଏତ୍କି ଲୋକ ନାଇନ, କେନ୍ ଗୋଟେ ପାଗଲ ପଟେ କେନ୍ତା ଆସୁଛେ, ବାଲ୍ କେନ୍ତା ହେଇଛେ ବୋଲଛେ। ଦେଖିଲା ବେଲେ
ଆଫ୍ରିକାନ।
ଦକ୍ଷିଣ ଆଫ୍ରିକା ହେଇଛି। ବାକି ପାଖେ ଆଡ଼େ ଦେଖିଲୁ ବେଲେ ସେମାନେ ତାକର ଷ୍ଟାଇଲ୍ ହିଁ ଏନ୍ତା ଏ, ତ କନଫ୍ୟୁଜନ୍ ହେଇଯାଏସି। ଆଉ ଗୋଟେ ଜିନିଷଟେ ଦେଖୁନ୍, ଯେତେବେଲେ ବି ଆପଣମାନେ ସ୍ନୋଫଲ୍ର ଯେତେବେଲେ ବରଫ ପଡ଼ୁଥିସି ଫଟୋ କି ଭିଡ଼ିଓ ମାନେ ଆପଣମାନେ ଦେଖିଥିବେ ସିମଲାର, ତ ଏଇ ଟାଇପ୍ର ବିଲ୍ଡିଂ ମାନେ ଆପଣମାନେ ଦେଖିଥିବେ। ଆଉ ପ୍ରାୟ ଏଇ ବିଲ୍ଡିଂ ମାନେ ହିଁ ଦେଖାଯାଏସି। ଏଇଟା ହଉଛେ ମଲ୍ ରୋଡ଼ ଯେନ୍ଟାକି କହେସନ୍, ଆଉ ପାଖେ ଯେନ୍ଟାକି ଲକଡ଼ ବଜାର ଆଉ ଲୋଅର ବଜାର ବି ଅଛେ, ଯେନ୍ଟାକି ଆମେ ଦେଖମା ଧୀରେ ଧୀରେ ସବୁ ଜିନିଷ୍ ବୁଲମା। ଆଉ ହେଟା ହନୁମାନ ଭଗବାନଙ୍କର ମୂର୍ତ୍ତି ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାଲି। ଆଉ ଏତ୍କି ଭଲ୍ ଲାଗୁଥିଲା ଯେ କିନି ଆମେ ଏଇଟା ଘାଏ ଘାଏ ତଲାଡ଼େ ଦେଖୁଥିଲୁ ଆଉ ଥକି ବି ଯାଉଥିଲୁ, ଟିକେ ଅଥା ଲାଗୁଥିଲା। ଆଉ ଇ ବିଲ୍ଡିଂ ଦେଖୁନ୍, ଇ ବିଲ୍ଡିଂ ବି ଆପଣମାନେ ଦେଖିଥିବେ ଆଗରୁ ସେ। ଯେତେବେଲେ ସ୍ନୋଫଲ୍ ହେସି କିନି, ଯେତ୍କି ଦୂର ଆମେ ଆସିଲୁନ ଏଇନ ସବୁଆଡ଼େ ବରଫ ହିଁ ବରଫ ଥିସି। ସେତେବେଲେ ବହୁତ ବଢ଼ିଆ ଲାଗୁଥିବା, ବହୁତ ମଜା ଲାଗୁଥିବା ନାଇଁ ବରଫ ଥିଲା ବେଲକେ।
ହୁଁ। ହୁଁ।
ବାକି ଗୋଡ଼ ହାତ କେରେ ଯାଉଥିବା ହେତେବେଲକେ।
ହୁଁ।
ତ ଥକି ଗଲେ ଗାଏ ଗାଏ ଅଟକି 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 ଯାଉଛୁ। ଆଉ ଆମେ ପଛେ ଥକି ଯାଉଛୁ, ଆଉ ବହୁତ ଜଣ ବୟସ୍କ ମାନେ ଆଇଛନ୍ ଗ୍ରୁପ୍ ତାଙ୍କର ଯେ ସେମାନେ ପୁରା ମସ୍ତ ଯାଉଛନ୍। ସେମାନଙ୍କୁ ଦେଖିଦେଲା କିନି ଆଉ ଟିକେ ଏନର୍ଜି ମିଳିଯାଉଛେ ଚାଲବାର୍ ଲାଗି। ସେମାନେ ନାଇଁ ଥକିକରି ପୁରା ନନଷ୍ଟପ୍ କଥାବାର୍ତ୍ତା ଲାଗିକରି ଯାଉଛନ୍। ସିମଲାରେ ଯଦି ବରଫ ବର୍ଷୁଥିଲା ଟାଇମ୍ର କେନ୍ସି ବିଲ୍ଡିଂର ଭିଡ଼ିଓ ଆମେ ସର୍ଚ୍ଚ କର୍ମା ତ ଆମକୁ ପ୍ରାୟ ଇ ବିଲ୍ଡିଂଟା ଦେଖାଯାଏସି ଆଉ ବହୁତ ସୁନ୍ଦର ଦେଖାଯାଏସି ସାମ୍ନାନୁ ବି। ଆଉ ଇନ ଯେତ୍କି ଘର୍ ମାନେ ଅଛେ କିନି, କେନ୍ସି ଘରର ଛାତ ନାଇନ, ସବୁ ଏନ୍ତା ସେ ଯେନ୍ ଖପର ଘର କେନ୍ତା ଥିସି କି ଉପରକେ ପୁରା ତ୍ରିଭୁଜ ବାଗିଲ୍ ହେନ୍ତା ହେଇଥିସି। ତ ମୁଇଁ ଯେନ୍ ଆପଣମାନଙ୍କୁ ଗୋଟେ ମେସେଜଟେ ଦେମି ବୋଲିକରି କହୁଥିଲି, ଏଛେନ୍କା ମୁଇଁ କହୁଛେଁ ଶୁନୁନ୍। ସେ ତ ଶୁଇ ପଡ଼ଲେନ, ସେଥିର୍ଲାଗି ମୁଇଁ ଟିକେ ଧୀରେ ଧୀରେ ଭଏସ୍ ଓଭର୍ ଦଉଛେଁ। ତ ଶୁନୁନ୍, ଯେତେବେଲେ ଦୁଇ ଜଣ ବିହା ହେସନ୍ କିନି ଅଗ୍ନିକେ ସାକ୍ଷୀ ରଖିକରି ସେମାନେ ମାନେ ଶପଥ ନେସନ୍ ଯେ ଆମେ ତାମାନେ ଜନ୍ମ ଜନ୍ମାନ୍ତର ପାଇଁ ଦୁହେଁ ଦୁଇ ଜଣଙ୍କର ସାଥୀ ହେଲୁ। ଆଉ ତ ସେଥିର୍ଲାଗି ମୁଇଁ ଗୋଟେ ଜିନିଷଟେ ବତାବାର୍ ଲାଗି ଚାହେମି, ଇନୁ ଗୋଟେ ମେସେଜଟେ ଦେବାର୍ ଲାଗି ଚାହେମି ଯେ ଯେତ୍କି ପତି ପତ୍ନୀ ଅଛନ୍ ସମସ୍ତଙ୍କୁ ଯେ ସମସ୍ତେ କିନି ନିଜର ପତି ପତ୍ନୀର ସାଥ କେତେବେଲେ ବି ନା ଛାଡ଼ବାର୍ କଥା। ଗୋଟେ ପତିଟେ ତାର୍ ପତ୍ନୀର ଆଉ ଗୋଟେ ପତ୍ନୀଟେ ତାର୍ ପତିର ହାତ କେତେବେଲେ ବି ନା ଛାଡ଼ବାର୍ କଥା। ଯେତ୍କି ସୁବିଧା ହଉ ଅସୁବିଧା ହଉ, ଯେନ୍ସି ବିପଦ ପରିସ୍ଥିତି ହଉ, ଯେନ୍ତା ପରିସ୍ଥିତି ବି ହଉ କିନି, ସବୁବେଲେ ଗୋଟେ ପତ୍ନୀଟେ ସାଥ ନିଭାବାର୍ କଥା ଗୋଟେ ତାର୍ ହଜବେଣ୍ଡ ସାଙ୍ଗେ, ଆଉ ଗୋଟେ ହଜବେଣ୍ଡ ବି ତାମାନେ ସବୁଆଡ଼ୁ ସପୋର୍ଟ କରିକରି ସାଥ ନିଭାବାର୍ କଥା ତାର୍ ସ୍ତ୍ରୀ ସାଙ୍ଗେ। ତ ସେନ୍ତା ଗୋଟେ ଭିଡ଼ିଓଟେ ମୁଇଁ ଆଜି ଏନ କ୍ଲିକ୍ କଲି, ମୋତେ ବହୁତ ଭଲ୍ ଲାଗଲା। ସାମ୍ନା ଆଡ଼ୁ କରିଥିଲେ କିଏ କାଣା ଭାବେ ବୋଲି ମୁଇଁ ସାମ୍ନା ଆଡ଼ୁ ଆଉ ନାଇଁ କରି, ସେମାନେ ଯେତେବେଲେ ଆମକୁ କ୍ରସ୍ କରିକରି ପଲେଇ ଗଲେ, ମୁଇଁ ବ୍ୟାକ୍ ସାଇଡ଼୍ରୁ ସେ ଭିଡ଼ିଓଟା ବନାଲି ଯେ ମାନେ ଦୁଇ ଜଣଙ୍କର ସମ୍ପର୍କରେ ବୟସ କେତେବେଲେ ବି ମାଇନେ ନାଇଁ ରଖେ। ତ ଦେଖିପାରୁଛନ୍ ଦୁଇ ହଜବେଣ୍ଡ ୱାଇଫ୍ କେନ୍ତା ହାତ ଧରିକିରି ଯାଉଛନ୍। ତ ମୋତେ ବହୁତ ବହୁତ ହି ଖୁସି ଲାଗଲା ଆଉ ସମସ୍ତେ ଏନ୍ତା ରହିବାର୍ କଥା। ଏଇଟା ଦେଖୁନ୍, ଆଉ ଜାକୁ ଟେମ୍ପଲ୍ ଯିମୁ ଉପରକେ, ତ ଗାଡ଼ି କରା ହଉଛେ ଆଉ ଗାଡ଼ିରେ ପଲାମୁ। ବେଲେ ଏଇ ବ୍ଲଗ୍ଟା ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଆଉ ସବୁ ଦେଖେଇ ବସିଲେ ବହୁତ ଲମ୍ବା ହେଇଯିବା ଆଉ ଆପଣମାନେ ବି କିନି ବୋର୍ ହେଇଯିବେ। ଯ ଟାଇମ୍ରେ ଦେଖିଲେ କମ୍ କମ୍ ଟାଇମ୍ରେ ଦେଖ୍ମା, ଭଲସେ ଦେଖ୍ମା ଆଉ ପୁରା ଏନ୍ଜୟ କରିକରି ଦେଖ୍ମା। ଆଉ ସେଥିର୍ଲାଗି ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଆଉ ଫେର୍ ତାର୍ ପରେ ଯେନ୍ଟା ହେବା ଫେର୍ ତାର୍ ଲାଗି ମୁଇଁ ସ୍ପେଶିଆଲ୍ ବ୍ଲଗ୍ ଦେମି ଆଉ ଆପଣମାନଙ୍କ ସାଙ୍ଗେ ଗୋଟେ ସ୍ପେଶିଆଲ୍ ବ୍ଲଗ୍ ସାଙ୍ଗେ ସେୟାର କରମି। ବେଲେ କମ୍ ଟାଇମ୍ର ବି ରହିବା ଆଉ ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗ୍ବା। ତ ରହିଲି, ବାଏ ବାଏ।